ସାବଧାନ, ମାର୍କେଟକୁ ଆସିଛି ପ୍ଲାଷ୍ଟିକ ଚାଉଳ। ମାର୍କେଟରେ ବିଭିନ୍ନ ପ୍ରକାରର ନକଲି ଖାଦ୍ୟ ସାମଗ୍ରୀ ମିଳୁଥିବା ସମସ୍ତେ ଆପଣ ଶୁଣିଥିବେ। ଏବେ କିନ୍ତୁ ସାଧାରଣ ବଜାରରେ ପ୍ଲାଷ୍ଟିକ ଚାଉଳ ମିଳିବା ଘଟଣା ସମସ୍ତଙ୍କୁ ଚକିତ କରିଛି। କୋରାପୁଟ ସହର ନିକଟସ୍ଥ ମାଳିଗୁଡା ଗ୍ରାମ ନିକଟରେ ବସବାସ କରୁଥିବା ନବରଙ୍ଗପୁର ଅଞ୍ଚଳର କିଛି ଆଦିବାସୀ ସମ୍ପ୍ରଦାୟ ମାର୍କେଟରୁ ଚାଉଳ ପ୍ୟାକେଟ କିଣି ଘରକୁ ଆଣିଥିଲେ। ଭାତ ରାନ୍ଧିବା ପରେ ଜଣାପଡ଼ିଥିଲା ତାହା ଅପମିଶ୍ରିତ ଚାଉଳ। ଗରମ ପାଣିରେ ପକାଇବା ପରେ ଚାଉଳ ଭାସି ଉଠିଥିଲା।
ହେଲେ ଏଇ କାମ ଧନ୍ଦାରେ ଆସୁଛି ଆଜ୍ଞା। ପିଲାମାନଙ୍କୁ ମଗାଇଲି ଯେ ଚାଉଳ ସରିଯିବା କାଜେ ଯାନା ବେଲାକ ରାନ୍ଧିଦେବି, ଚାଉଳ ଟିକେ ଆଣିଦିଆ ବୋଲିଲି। ଆଣବା ବେଲକେ ସେମାନେ ଗଲାଏ ଆଣିଲାଏ, ଆଣିଦେଲା ରାନ୍ଧ ବୋଲଲେ, ରାନ୍ଧଲା। ତାପରେ ନାଇକି ସେ ପାଣିରେ ପୁଲେଇ ଦେଲି। ପୁଲେଇ ଦେବା ସବୁ ତ ବାହାରିଲା ଆର୍ ଗାଏ ଫୁକୁ ଫାକା ଫୁକୁ ଫାକା ବାହାରିଲା, ଫୋକା ଫୋକା ହେଇକରି ବାହାରବାକୁ ମିଠା। ଆହରେ ପିଲାମାନେ ଟିକେ ଖାଇ ଚଉଲାଇ ରେ, କେନ୍ତା ହେଲା କାଇଟା ମିଠିଲା ଅଛି ଖାଇଲେ ବୋଲିଲି।
ନିଆଁରେ ଏହି ଚାଉଳ ତରଳି ଯିବାରୁ ଅତ୍ୟନ୍ତ ଭୟଭୀତ ହୋଇ ଚୁଡ଼ା ଖାଇ ଭୋକ ମେଣ୍ଟାଇଥିଲେ ଏହି ଆଦିବାସୀମାନେ। ବଜାରରେ ଚାଉଳ ବ୍ୟାଗ୍ ଭିତରେ ଅପମିଶ୍ରିତ ପ୍ଲାଷ୍ଟିକ ଚାଉଳ ଥିବା ଭାବି ଭୟଭୀତ ହେଉଥିବା ବେଳେ କୋରାପୁଟ ଚାମ୍ବର ଅଫ୍ କମର୍ସର ସଭାପତି ଏହାକୁ ଫର୍ଟିଫାଏଡ୍ ଚାଉଳ ବୋଲି କହିଛନ୍ତି, ଯାହାକି ଅପପୁଷ୍ଟି ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ମିଶ୍ରିତ ହୋଇ ଆସୁଥିବା ସେ ଜଣାଇଛନ୍ତି। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ ପୀତବାସ ପଣ୍ଡାଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ଫର୍ଟିଫାଏଡ୍ ଚାଉଳ ସ୍ୱତନ୍ତ୍ର ଭାବେ ଆସେ, ନିର୍ଦ୍ଦେଶ ଅନୁସାରେ ଅପପୁଷ୍ଟି ଚିହ୍ନଟ ଅଞ୍ଚଳକୁ ପଠାଯାଇଥାଏ। ତେବେ ଲୋକଙ୍କ ଅଭିଯୋଗ ଅନୁସାରେ ନଜରକୁ ଆସିଲେ ତଦନ୍ତ କରାଯିବ।
ଆପଣଙ୍କର ଯୋଉଟା ଫର୍ଟିଫାଏଡ୍ ରାଇସ୍ ହେଇଥିବ, ସେଟା ଅଲରେଡ଼ି ପ୍ୟାକେଟରେ ସେ ଲେଖିବେ ସ୍ପେସିଫିକ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କେତେଟା ଜାଗାରେ ଦିଆହେଉଛି। ତେଣୁ ପ୍ୟାକେଟରେ ନହେଲେ ଆସେ ନାହିଁ। ଓ ରାଜଭୋଗ ନା ଆସେନି ସେମିତି। ଯଦି ଚାମ୍ବର ଅଫ୍ କମର୍ସ କହୁଛନ୍ତି, କ'ଣ ତାଙ୍କର ଇଏ କରିଛନ୍ତି କି ନାହିଁ ତ, ମାନେ ବର୍ତ୍ତମାନ ଫ୍ରି ଟ୍ରେଡ୍ ହେଲା ପରେ ସେଗୁଡ଼ା ଆଉ ଆମ ନଲେଜକୁ ବି ସେମାନେ କେତେ କ'ଣ ପ୍ରୋକ୍ୟୁର କଲେ କିଛି ଦଉନାହାନ୍ତି।
ନାଇଁ।
ମୁଁ କଥା ହେଇକି ଆପଣଙ୍କୁ ଇଏ କରିବି। ଆଉ ନାଇଁ, ସେମିତି କିଛି ଆସିନି ଆମ ପାଖକୁ ଇନଫର୍ମେସନ୍, ତଥାପି ମୁଁ ଦେଖିବି।
ତାହେଲେ ସେଟା ତାହେଲେ ପ୍ଲାଷ୍ଟିକ ଚାଉଳ ହେଇନଥିବ ତ?
ନା, ହେଇନଥିବ। ମୋ ପାଖକୁ ସେମିତି କାହିଁ ଆସିନି। ତଥାପି କୋଉ ଏରିଆ କହିଲେ ମୁଁ ତାକୁ
କୋରାପୁଟ ଟାଉନ ପାଖରେ ମାଳିଗୁଡାରେ ବାହାରିଛି।
ଟାଉନରେ ତ? ହଁ, ସେ ଚାମ୍ବର ଅଫ୍ କମର୍ସ ଯୋଉଟା କହିଛନ୍ତି ସେୟା ହେଇଥିବ, ଆଉ କିଛି ଆସିନଥିବ।
ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଖେଳିଯିବା ପରେ ସାଧାରଣ ଲୋକେ ଆତଙ୍କିତ ହୋଇଯାଇଥିଲେ। ଲୋକଙ୍କ କହିବା କଥା, ଚାଉଳରେ ସମ୍ପୂର୍ଣ୍ଣ ଭାବେ ମିଶି ରହିଥିଲା ପ୍ଲାଷ୍ଟିକ ଚାଉଳ, ଯାହାକୁ ନେଇ ଏବେ ଖାଉଟିମାନେ ଭୟଭୀତ ହୋଇଗଲେଣି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।